ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜିର ସ୍ୱତନ୍ତ୍ର ଖବର। ପାଖେଇ ଆସୁଛି ପାର୍ବଣର ଋତୁ। ତା ପୂର୍ବରୁ ପୂଜା ପାଇବାକୁ ଯାଉଛନ୍ତି ଅର୍ଘ୍ୟ ପୂଜା ଶ୍ରୀ ଗଜାନନ। ଏଥିନେଇ ବାଲେଶ୍ୱର ଜିଲ୍ଲା ସମେତ ନୀଳଗିରି ନିର୍ବାଚନ ମଣ୍ଡଳୀ ଚଳଚଞ୍ଚଳ ହୋଇଉଠିଛି। ସେଥିପାଇଁ ବାଲିଗୋଇରୀଠାରେ କେସିଆଇ ସ୍କୁଲ ପଡ଼ିଆ, ରାଣୀକୋଠିଠାରେ ଜୋରସୋରରେ ଚାଲିଛି ମୂର୍ତ୍ତି ପ୍ରସ୍ତୁତି। ନିର୍ମାଣ ହୋଇଥିବା ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବାକୁ ମୂର୍ତ୍ତି କାରିଗରୀମାନେ ଲାଗି ପଡ଼ିଛନ୍ତି। ସମସ୍ତ ବ୍ଲକରେ ମୃଣ୍ମୟ ମୂର୍ତ୍ତି ନିର୍ମାଣରେ ଲାଗି ପଡ଼ିଛନ୍ତି ମୂର୍ତ୍ତିକାର। ନୀଳଗିରିରେ ଏଥର ମୋଟ 5ଟି ବ୍ଲକରେ ପୂଜା ପାଇବାକୁ ଯାଉଛନ୍ତି ଅର୍ଘ୍ୟପୂଜ୍ୟ ଶ୍ରୀ ଗଜାନନ ଶ୍ରୀ ଗଣେଶ। ରଙ୍ଗୀନ ଆଲୋକମାଳା ସାଙ୍ଗକୁ ସୁନ୍ଦର ସାଜସଜ୍ଜାରେ ଝଲସିବା ପାଇଁ ଯାଉଛି ନୀଳଗିରିର ସମସ୍ତ ବ୍ଲକର ପୂଜା ମଣ୍ଡପ। ସମସ୍ତ ବ୍ଲକର ସଭାପତି ଏବଂ ସମ୍ପାଦକ ଓ ସମସ୍ତ ମେମ୍ବରମାନେ ପୂଜା ଦିନଠାରୁ ଆରମ୍ଭ କରି ବିସର୍ଜନ ପର୍ଯ୍ୟନ୍ତ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବହୁ ପଦକ୍ଷେପ ନେଉଛନ୍ତି। ଏଥିନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଥିବା ପ୍ରକାଶ କରିଛନ୍ତି। ଆସନ୍ତୁ ଦେଖିବା ନୀଳଗିରି ଗ୍ରାଉଣ୍ଡ ଜିରୋରୁ ଆମ ପ୍ରତିନିଧି ସତ୍ୟବ୍ରତ ମହାଳିକଙ୍କ ଠାରୁ ସବିଶେଷ ରିପୋର୍ଟ।
ନମସ୍କାର ଦର୍ଶକ ବନ୍ଧୁ, ଏ ଖବର ଆପଣଙ୍କୁ ସ୍ୱାଗତ ଜଣାଉଛି। ପାଖେଇ ଆସିଲାଣି ପାର୍ବଣ ଋତୁ। ପୂଜା ପାଇବାକୁ ଯାଉଛନ୍ତି ଶ୍ରୀ ଶ୍ରୀ ଅର୍ଘ୍ୟପୂଜ୍ୟ ଗଜାନନ ଗଣେଶ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବିଶ୍ୱକର୍ମା ମୂର୍ତ୍ତି ସେଣ୍ଟରରେ ଚାଲିଛି ଜୋରସୋରର ପ୍ରସ୍ତୁତି। ଆସନ୍ତୁ ପ୍ରତିକ୍ରିୟା ନେବା ମୂର୍ତ୍ତି କାରିଗରଙ୍କ ଠାରୁ। କ'ଣ କହିବେ, ପୂଜା ପାଖେଇ ଆସିଲାଣି?
ପୂଜା ପାଖେଇ ଆସିଲାଣି, କାମ ସବୁ ଚାଲିଛି। ଆଉ ତାକୁ ସାରିକି ସମସ୍ତଙ୍କୁ 6 ତାରିଖ ଦିନ ଦେଇତେ ହେବ। ଆଉ ସେଇଥିପାଇଁ 5-6 ଜଣ ମୋହରି ଗାଁ ଲୋକ ଗୁଡ଼ା ସବୁ ଆସିକି ମିଶିକି ଆମେ ସବୁ କରୁଛେ। ଆଉ ମୁଁ ସବୁ କଥା ବୁଝୁଛୁ, ତାଙ୍କର କାମ କେର କରିବେ, କିସ କରିବେ, ସେଇ ହିସାବରେ ଏସବୁ ଠାକୁର ସବୁ ଚାଲିଛି। ଆଉ ସେଇରକ ସବୁ ଅର୍ଡ଼ର ଦେଉଛନ୍ତି ଲୋକ ଯେତିକି, ଆଉ ସେତିକିରେ ସବୁ ଗୁଡ଼ାକ ବୁକିଂ ହେଇସାରିଲାଣି, ଆଉ ମୂର୍ତ୍ତି ନାହିଁ। ତେଣୁ ଆମର ଆଉ ଅଧିକା କରତେ କହୁଛନ୍ତି ଲୋକ, କିନ୍ତୁ ଆମେ ମନା କରୁଛେ। ଆଉ ସେଇଥିପାଇଁ ଚାଲିଛି କାମ ଆମର। ଆଉ
କେତେ ଭେରାଇଟିର ମୂର୍ତ୍ତି ଆପଣ ତିଆରି କରୁଛନ୍ତି?
ଏଠି 4 ଭେରାଇଟିର ମୂର୍ତ୍ତି। ହଁ, ଏଇଟା ଗୋଟେ, ଏଇଟା ମାଝିଆରାଟା, ଆଉ ଗୋଟେ ବଡ଼ ଅଛି ସେକଡ଼ର ଗୋଟେ ବଡ଼ଟେ ଅଛି, ଆଉ ଗୋଟେ ତା ତଳକୁ ଗୋଟେ ଅଛି, ତା ତଳକୁ ଗୋଟେ ଅଛି। ହଁ।
କେତେ ଟଙ୍କା ପାଖରୁ ଆରମ୍ଭ କରି ଆପଣ କେତେ ଟଙ୍କା ପର୍ଯ୍ୟନ୍ତ ମୂର୍ତ୍ତି ତିଆରି କରୁଛନ୍ତି?
ହଁ, ଆମର 1500 ଭିତରୁ ଚାଲିଛି। 2000 କୁହାହେଉଛୁ, ସେଇଟାକୁ 1500 ଦେଇକି ନେଉଛନ୍ତି ଲୋକ। 1500ରୁ 40,000 ପର୍ଯ୍ୟନ୍ତ ମୁଁ ଧରିଛି। ଆଉ ହଁ।
ଏ ବର୍ଷର କିଛି ନୂଆ ମୂର୍ତ୍ତି, ମାନେ ଲୋକ ଦେଖାଣିଆ ମୂର୍ତ୍ତି, ଯେହେତୁ ମାନେ ଆକର୍ଷିତ କରୁଥିବ ମୂର୍ତ୍ତି, ସେ ମୂର୍ତ୍ତି କ'ଣ କେମିତି ତିଆରି କରୁଛନ୍ତି ଆଉ କ'ଣ କେମିତି ପ୍ରାଇସ୍ ରଖୁଛନ୍ତି ତା ମୂର୍ତ୍ତି?
ନା, ପ୍ରାଇଜ୍ ଫ୍ରାଇଜ୍ କିଛି ରଖା ହେଇନି। ସେଇଟା ତାଙ୍କର ଫଟୋ ଦେଲେ ଫଟୋ ଅନୁସାରେ ଆମେ କରିଦେଉଛେ। ଆଉ ଏଇ ହିସାବରେ ଚାଲିଛି କାମ। ଆଉ ନହେଲେ ଯେମାନେ କହୁଛନ୍ତି ଟିକେ ଅଧିକା ପଇସା ଦେବା ବଡ଼ ବଡ଼ କ୍ଲବ୍, ମୁଁ ଆଉ କ୍ଲବ୍କୁ ଯାଉନାହିଁ। ଏଇଠି ମୋର କ୍ୟାମ୍ପ ତିଆରି କରିକି ନିଜେ ବସିକି କରୁଛୁ। ଆଉ ଛୁଆମାନଙ୍କୁ 5ଟା ଛୁଆଙ୍କୁ ରଖିଛି, ଆଉ ଏଇରକମ ଆମେ 6 ଜଣ ହେଇକି କରୁଛେ। ଆଉ ସେଇଠୁ ଆମର ସଂସ୍ଥା ଚାଲିଛି। ଆଉ ବାହାରକୁ ଗଲା ମାନେ ଟିକେ ଅସୁବିଧା, କାହିଁକିନା କେତେ ଥର ଯିବା ଆସିବା କରିବୁ। ତେଣୁ ଆମର ଏଇଠି ଯେତିକି ପାରୁଛେ ସେତିକି କରିକି ଦେଉଛେ। ହଁ।
ନୀଳଗିରିରୁ ସତ୍ୟବ୍ରତ ମହାଳିଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।